ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ଗତକାଲି ଭଳି ଆଜି ବି ଶୃଙ୍ଖଳିତ ଭାବେ ଚାଲିଛି। ଭକ୍ତମାନେ ସିଂହଦ୍ୱାର ଦେଇ ବ୍ୟାରିକେଡ୍ରେ ମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସେପରି ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ସେପଟେ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ କୋହଳ ହୋଇଛି କଟକଣା। ସିଂହଦ୍ୱାର ସହିତ ଅନ୍ୟ ତିନି ଦ୍ୱାରରେ ମଧ୍ୟ ପୁରୀ ବାସିନ୍ଦା ପରିଚୟ ପତ୍ର ଦେଖାଇ ପ୍ରବେଶ କରୁଥିବା ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ଧାଡ଼ି ଦର୍ଶନକୁ ନେଇ ପୁରୀ ବନ୍ଦ ଓ ବନ୍ଦ ବେଳେ ବ୍ୟାପକ ହିଂସାକାଣ୍ଡ ପରେ ପୁରୀ ସହରବାସୀଙ୍କ ପାଇଁ ନିୟମ କୋହଳ କରାଯାଇଥିଲା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ଶ୍ରୀକ୍ଷେତ୍ର ପୁରୀ, ଯେଉଁଠି ଅଛନ୍ତି ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଖାସ କରି ଗତକାଲି ଭଳି ଆଜି ମଧ୍ୟ ଶୃଙ୍ଖଳିତ ଚାଲିଛି ନା ଧାଡ଼ି ଦର୍ଶନ ଏବଂ ଆମେ କହିପାରିବା ଏକଦମ ଶୃଙ୍ଖଳିତ?
ନିଶ୍ଚିତ ପାଖରେ ଆମେ କହିପାରିବା ଶୃଙ୍ଖଳିତ ଭାବେ ସିଂହଦ୍ୱାର ସମ୍ମୁଖରେ ଧାଡ଼ିରେ ସମସ୍ତ ଦୂର ଦୂରାନ୍ତରୁ ଭକ୍ତମାନେ ଭିତରକୁ ଯାଉଛନ୍ତି ଏବଂ ବିଶେଷ କରି ସିଂହଦ୍ୱାର ଦେଇ 22 5 ଏବଂ 22 5 ପରେ ଯେଉଁ କୀର୍ତ୍ତନ ଚକଡ଼ା ଅଛି ଏବଂ 7 5 ସେଠାରେ ମଧ୍ୟ ଧାଡ଼ି ବ୍ୟବସ୍ଥା କରାଯାଇଛି। ସେଠୁ 7 5 ହେଇକରି ସମସ୍ତେ ନାଟ ମଣ୍ଡପ ଏବଂ ନାଟ ମଣ୍ଡପରେ ଜୟ ବିଜୟ ଦ୍ୱାର ନିକଟରୁ ଏସବୁ ଯେଉଁ ଦୂର ଦୂରାନ୍ତରୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଅନ୍ୟପଟେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ଯେହେତୁ ସ୍ଥାନୀୟ ବାସିନ୍ଦା ଏବଂ ସ୍ଥାନୀୟ ବୟୋବୃଦ୍ଧ ଭକ୍ତମାନେ ବିରୋଧ କରୁଥିଲେ ଏବଂ ଦାବି ମୁତାବକ ମଧ୍ୟ ତାଙ୍କ ପାଇଁ ମଧ୍ୟ କୋହଳ ହେଇଛି ଏବଂ ସେମାନେ ବିଶେଷ କରି ପଶ୍ଚିମ ଦ୍ୱାର ଏବଂ ଦକ୍ଷିଣ ଦ୍ୱାର ଦେଇକରି ପରିଚୟ ପତ୍ର ଦେଇ ଯାଉଛନ୍ତି। ମୋ କ୍ୟାମେରା ପର୍ସନ ମଧ୍ୟ ଗୋପାଳ ତିୱାରୀ ଦେଖାଉଛନ୍ତି, ଏଇ ଯେଉଁ ଛତା ପାଖରେ ଯେଉଁ ଗୋଟେ ସ୍ୱତନ୍ତ୍ର ରାସ୍ତା କରାଯାଇଛି, ଏ ରାସ୍ତା ଦେଇକରି ମଧ୍ୟ ସ୍ଥାନୀୟ ବାସିନ୍ଦା, ସେବାୟତ, ବୟୋବୃଦ୍ଧ ଭକ୍ତ ଏବଂ ବିଶେଷ କରି ଭିଆଇପି, ଭିଭିଆଇପି ମାନଙ୍କୁ ଏ ରାସ୍ତା ଦେଇ ଛଡ଼ାଯାଉଛି। ଏଠି ବିଶେଷ କରି ଧାଡ଼ି ନାହିଁ, ମାତ୍ର କମ୍ ବ୍ୟାରିକେଡ୍ ଦେଇକରି ହିଁ ସେମାନେ ସିଂହଦ୍ୱାର ଦେଇକରି ଭିତରେ ପ୍ରବେଶ କରିବାର ସୁବିଧା କରାଯାଇଛି। ଏବଂ ଆଜି ମଧ୍ୟ ଯଦି ନୀତିକାନ୍ତି ଉପରେ ଆଲୋଚନା କରିବା, ନୀତିକାନ୍ତି ମଧ୍ୟ ବେଶ ସୁରୁଖୁରୁରେ ଚାଲିଛି ଏବଂ ବିଧିବିଧାନ ମୁତାବକ ଚାଲିଛି। ଆମ ସହିତ ରବିଦାସ ମହାପାତ୍ର ଅଛନ୍ତି, ସେ ତାଙ୍କଠାରୁ ଜାଣିବା କ'ଣ ଭିତରେ ନୀତିକାନ୍ତି ଚାଲିଛି, କିଭଳି ଭାବେ ଶୃଙ୍ଖଳିତ ଭାବେ ନୀତିକାନ୍ତି ଚାଲିଛି। ଶ୍ରୀଯୁକ୍ତ ଦାସ ମହାପାତ୍ର।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ନୀତିକାନ୍ତି ସବୁଦିନ ପରେ ଆଜି ମଧ୍ୟ ଠିକ୍ଠାକ୍ ଚାଲିଛି। ବର୍ତ୍ତମାନ ଠାକୁରଙ୍କର ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହେଉଛି। ନୀତିରେ କୌଣସି ପ୍ରକାର ବିଶୃଙ୍ଖଳା ହେଇନାହିଁ। ଆଉ ଦର୍ଶନ ମଧ୍ୟ ଲୋକମାନଙ୍କ ଚାଲିଛି। ଦର୍ଶନ ଅନୁସାରେ ଲୋକମାନେ ବର୍ତ୍ତମାନ ଧାଡ଼ି ଭାବରେ ଯେଭଳି ଯାଉଥିଲେ ଯାଉଛନ୍ତି, କିନ୍ତୁ ପ୍ରଶାସନ ତରଫରୁ କିଛି କୋହଳ ନୀତି ମଧ୍ୟ ଲାଗୁ କରାହେଇଛି। ଲୋକାଲ ଲୋକଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଗେଟ୍, ସମସ୍ତ ଗେଟ୍ ଖୋଲା ଅଛି।
ନିଶ୍ଚିତ ଆମେ ଯଦି କହିବା, ଯେଉଁଭଳି ଭାବେ 3 ତାରିଖରେ ଅବସ୍ଥା ସୃଷ୍ଟି ହେଲା, ସିଂହଦ୍ୱାର ସମ୍ମୁଖ ସୂଚନା କେନ୍ଦ୍ରକୁ ଭାଙ୍ଗି ଦିଆଗଲା, ଜିଲ୍ଲା ପ୍ରଶାସନର ସୂଚନା କେନ୍ଦ୍ରକୁ ଭାଙ୍ଗି ଦିଆଗଲା ଏବଂ ପୋଲିସ ଫାଣ୍ଡିକି ଭାଙ୍ଗି ଦିଆଗଲା, ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଧସିକିରି ଭାଙ୍ଗିକିରି ଲୁଟତରାଜ ମଧ୍ୟ କରାଗଲା, ଟାଉନ ଥାନାକୁ ଭାଙ୍ଗି ଦିଆଗଲା, ପୋଡ଼ା ଜଳା ଏସବୁ କରାଗଲା। ଜଣେ ବୁଦ୍ଧିଜୀବୀ ସେବାୟତ ହିସାବରେ ଆପଣ ଏହାକୁ କିଭଳି ଦୃଷ୍ଟିରେ ଦେଖୁଛନ୍ତି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର?
ଯାହା ବି ଘଟିଗଲା ବହୁତ ଦୁର୍ଭାଗ୍ୟଜନକ, କିନ୍ତୁ ଏଥିପାଇଁ ପୁରୀ ସହର ଲୋକାଲ ଲୋକମାନେ, ଯେଉଁମାନେ ଆମର ପୁରୀ ସ୍ଥାନୀୟ ବାସିନ୍ଦା, ସେମାନେ କେବେ ଏତେ ହିଂସାପରାୟଣ ନୁହନ୍ତି। କିଛି ଅସାମାଜିକ ଲୋକଙ୍କ ଦ୍ୱାରା ଏସବୁ କାର୍ଯ୍ୟକ୍ରମ ହେଲା। ଏଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଦାୟୀ। ପ୍ରଶାସନ ଏହାକୁ ନିଜର କର୍ତ୍ତୃତ୍ୱ ବାହାରେ ରଖିବା ଦ୍ୱାରା ତେଣୁ ସହରରେ ଏଭଳିଆ ବିଶୃଙ୍ଖଳା ଘଟିଲା, କିନ୍ତୁ ପୁରୀ ସହର ଲୋକ ସମୁଦାୟକୁ ଏଥିପାଇଁ ଦାୟୀ କରାଯାଇପାରିବ ନାହିଁ।
ଯେଉଁଭଳି ଭାବେ ପୋଡ଼ା ଜଳା ଏସବୁ ହିଂସା ଗୋଟେ ଧାର୍ମିକ ସହରରେ କରାଗଲା, ଗତକାଲି 11 ଜଣଙ୍କୁ ଗିରଫ କରାଯାଇଛି। ଆଉ ସୂଚନା ମଧ୍ୟ ଆସୁଛି, ଗତକାଲି ରାତିରେ ମଧ୍ୟ ଅନେକ ଜଣଙ୍କୁ ଅଟକ ରଖି ପଚରା ଉଚରା ହେଉଛି, ସିସିଟିଭି ଦେଖାଯାଉଛି। ପ୍ରଶାସନର ବିଫଳତାକୁ କିଭଳି ଆପଣ କହୁଛନ୍ତି? ପ୍ରଶାସନ ଉପରେ ହିଁ ସମସ୍ତେ ପୋଡ଼ାଜଳା କରି ପକେଇଲେ, ସବୁ ପ୍ରଶାସନ କାର୍ଯ୍ୟାଳୟରେ ଧସେଇ ପଶି।
ପ୍ରଶାସନ ତ ନୀରବ ଦ୍ରଷ୍ଟା ହେଇକି ରହିଲା ନା। ତେଣୁ ଯେତେବେଳେ ଏସବୁ କାର୍ଯ୍ୟକ୍ରମ ଚାଲିଲା, ସେତେବେଳେ ପ୍ରଶାସନର ଏଠି ଉପସ୍ଥିତି ନଥିଲା। ତେଣୁ ଯେହେତୁ ପ୍ରଶାସନ ଉପସ୍ଥିତି ନଥିଲା, କିଛି ଅସାମାଜିକ ଲୋକ ଏଭଳିଆ ସବୁ ଜିନିଷ ଭିଆଇଲେ ଏବଂ ତା ଦ୍ୱାରା କି ସମୂହ ସମାଜ, ଆମର ପୁରୀ ସହର ସମୂହ ଭାବରେ ବର୍ତ୍ତମାନ ବଦନାମ ହେଲା।
ନିଶ୍ଚିତ ପକ୍ଷରେ ସମୂହ ଭାବରେ ଗୋଟେ ବଦନାମର ଗୋଟେ ଇତିହାସର ଫର୍ଦ୍ଦ ଲେଖା ହେଇଗଲା। ଅପୂର୍ବ ରଞ୍ଜନ, ଆମେ ଗୋଟେ କଥା କହିବା, ଦଙ୍ଗା ପରେ, ଭଙ୍ଗାରୁଜା ପରେ ଏବେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି। ମହେଶ୍ୱର ମହାନ୍ତିଙ୍କ ଘରେ ଯେହେତୁ ଆକ୍ରମଣ କରାଗଲା ଏବଂ ଭଙ୍ଗାରୁଜା କରାଗଲା, ସିଏ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ବିଜେଡି ପକ୍ଷରୁ ହିଁ, ବିଜେପି ପକ୍ଷରୁ ଏସବୁ କରାଗଲା, ବିଜେପିର ଆଗ ଧାଡ଼ିର ଯେଉଁ ନେତା ଏବଂ କର୍ମୀମାନେ ଏସବୁ ଭଙ୍ଗାରୁଜା କରିଛନ୍ତି।
ଗତକାଲି ମଧ୍ୟ ବିଜେପି ପକ୍ଷରୁ ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇଛି, ପ୍ରେସ୍ ମାଧ୍ୟମରେ ଗଣମାଧ୍ୟମକୁ କୁହାଯାଇଛି ଯେ ଏହାକୁ ନିନ୍ଦା କରାଯାଉଛି।
ବିଲକୁଲ
କୌଣସି ବିଜେପି ନେତା କର୍ମୀ ମହେଶ୍ୱର ମହାନ୍ତି ରାଜସ୍ୱ ମନ୍ତ୍ରୀଙ୍କ ଘରେ ପଶିକିରି ଏଭଳି ଭଙ୍ଗାରୁଜା କରିନାହାନ୍ତି। ଆଜି ମଧ୍ୟ ଯାହା ସୂଚନା ରହୁଛି, ବିଜେଡି ପକ୍ଷରୁ ଗୋଟେ ବିରାଟ ବଡ଼ ରାଲି ହେବ। ନରେନ୍ଦ୍ର କୋଣ ନିକଟରୁ ତାଙ୍କର ଯେଉଁ କାର୍ଯ୍ୟାଳୟ ରହିଛି, ବିଜେଡି କାର୍ଯ୍ୟାଳୟ ରହିଛି, ସେଇଠୁ ଶୋଭାଯାତ୍ରାରେ ବାହାରି ବିଜେଡିର କର୍ମୀମାନେ ଦୋଳମଣ୍ଡପ ସିଂହଦ୍ୱାର, ଦୋଳମଣ୍ଡପ ସାହି, ଭିଆଇପି ରୋଡ ହେଇକିରି।
ବିଲକୁଲ। ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟ ସରଗରମ ହୋଇଛି। ସେପଟେ ଧାଡ଼ି ଦର୍ଶନ ବର୍ତ୍ତମାନ ଶୃଙ୍ଖଳିତ ଭାବେ ଚାଲିଛି। ପୁରୀବାସୀଙ୍କ ପାଇଁ କଟକଣା କୋହଳ କରାଯାଇଥିବା ବେଳେ ଅନ୍ୟ ଯାତ୍ରୀ ବା ଶ୍ରଦ୍ଧାଳୁଙ୍କ ପାଇଁ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ପୁରୀ ପ୍ରତିନିଧି, ଯେ କି ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ।